ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ରାବେରା ପଞ୍ଚାୟତଠାରେ ବାହାଡ଼ଝୋଲା ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ 2 କୋଟି 54 ଲକ୍ଷ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ବର୍ତ୍ତମାନ କୋମା ସ୍ଥିତିରେ ଅଛି। ପ୍ରକଳ୍ପ ନିମନ୍ତେ ଯୋଜନା ପ୍ରସ୍ତୁତ ହୋଇ ନିର୍ମାଣ ଆରମ୍ଭ ହୋଇଥିଲା। ଏହା ମଧ୍ୟରେ ମଞ୍ଜୁରୀକୁ 2 ବର୍ଷ ବିତିଗଲାଣି। କେବଳ ଗତ ଜୁଲାଇ ମାସ 21 ତାରିଖ ଦିନ 5ଟି ସଚିବ ଭିକେ ପାଣ୍ଡିଆନ ଓଡ଼ଗାଁ ଗସ୍ତରେ ଆସିଥିବାରୁ ଗୋଟିଏ ଦିନ ପାଇଁ ଏହି ଛତୁ ପ୍ରକ୍ରିୟାକରଣ ପ୍ରକଳ୍ପର ଡେମୋ ଦେଖାଇ ଲୋକମାନଙ୍କୁ ଭ୍ରମିତ କରାଯାଇଥିଲା ବୋଲି ସାଧାରଣରେ ଆଲୋଚନା ହେଉଛି। ସୂଚନାଯୋଗ୍ୟ, 2021 ମସିହାରେ ଓଡ଼ଗାଁରେ ବୃହତ୍ ଛତୁ ପ୍ରକ୍ରିୟାକରଣ କେନ୍ଦ୍ର ନିର୍ମାଣ କରାଯିବ। ହେଲେ ଉଦ୍ଘାଟନ ଦିନ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ତତ୍କାଳୀନ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ସୁଦାମ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଏହି ପ୍ରକଳ୍ପ।